ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ମୁଇଁ କିଛି ଦିନ ଆଗରୁ ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓଟେ ନେଇ ଆସିଥିଲି ଆଉ ସେଥିରେ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ 2022ରେ କେନ୍ତା ଗୋଟେ ୟୁଟ୍ୟୁବ୍ କ୍ୟାରିୟରକେ ନିଜର ଷ୍ଟାର୍ଟ କରବେ ବା ୟୁଟ୍ୟୁବ୍ କ୍ୟାରିୟର ଯଦି ଆପଣମାନେ ନିଜର ଷ୍ଟାର୍ଟ କରୁଛନ୍, ତ ଏଥିରେ କେନ୍ତା ଆପଣମାନଙ୍କୁ ପଇସା ମିଲବା କି ନି ମିଲେ, ସେ ବାବଦରେ ଟୋଟାଲ କହିଥିଲି। ଆଉ ଆପଣମାନଙ୍କୁ ମୁଇଁ ସେଠାରେ ଫୋର୍ସ କରିଥିଲି ଯେ ଆପଣମାନେ କିଛି ନା କିଛି ଯାହା ବି ଆପଣମାନଙ୍କର ଆଇଡ଼ିଆ ଅଛି, ସେ ଜିନିଷକେ ଆପଣମାନେ ୟୁଟ୍ୟୁବ୍ରେ ସେୟାର କରୁନ୍, ଯେନ୍ଥିରେ କି ଆପଣମାନଙ୍କର ମନଟା ଠିକ୍ ରହିବା, ଆପଣମାନେ ବିଜି ରହିବେ ଗୋଟେ କାମରେ, ତାର ସାଙ୍ଗେ ଆପଣମାନଙ୍କର ନଲେଜ ବି ବଢ଼ବା ବୋଲିକରି ମୁଇଁ ଅଲରେଡ଼ି ତାମାନେ ଭିଡ଼ିଓ ଗୋଟେ ଦେଇଥିଲି। ଆଉ ସେ ଭିଡ଼ିଓର କମେଣ୍ଟରେ ଆମକୁ ଜଣେ ପଚାରିଛନ୍ ଯେ ମାନେ ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଥିରେ ଆମେ ବ୍ୟାଙ୍କ ଆକାଉଣ୍ଟ କେନ୍ତା ଲିଙ୍କ କରମୁ ଆଉ ପଇସା କେନ୍ତା କାଢ଼ମୁ ଏଥିରୁ। ଇଟା ହଉଛେ ଯେନ୍ଟାକି ଗୋଟେ ଭାଇର କ୍ୱେଶ୍ଚନ୍। ତ ମୁଇଁ ଦେଖେଇଦେମି ଏଠାନେ। ତ ମେନ୍ କରି ଆପଣମାନଙ୍କୁ ମୁଇଁ ଏଇଟା କହିଦେବାର ଲାଗି ଚାହୁଁଛେ ଯେ ପୁରା ଆପଣମାନେ କ୍ଲିୟର ହେଇଯାଉନ୍ ଯେ ପଇସାଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ କେନ୍ତାରେ ଆସି, କେତେବେଳେ ଲିଙ୍କ କରାହେସି। ପହଲା କଥା ଦେଖୁନ୍, ଆପଣମାନଙ୍କର ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍, ଖୋଲି ସାରିଲା ପରେ ଆପଣମାନଙ୍କର ଚ୍ୟାନେଲଟା ମନିଟାଇଜ୍ ହେବା। ମନିଟାଇଜ୍ ହେବାର୍ ଲାଗି ଆପଣମାନଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ହେସି। ସେଟା ଫେର୍ 365 ଦିନ ଭିତରେ ଏନ୍ତା ନେଇସି କି ମାନେ 365 ଦିନ ଭିତରେ ଏନ୍ତା ନେଇସି କି ମାନେ ଚ୍ୟାନେଲ୍ ଓପନ୍ କଲା ଦିନୁ ଲାଷ୍ଟ 365 ଦିନ ହେଇଥିବାର କଥା। ଯେନ୍ ଦିନ ବି ଆପଣମାନେ ଚ୍ୟାନେଲ୍ ମାନେ ଯେନ୍ ଦିନ ଚ୍ୟାନେଲ୍ ମନିଟାଇଜ୍ କରବାର୍ ଲାଗି ଯାଉଛନ୍, ସେଦିନୁ ନେଇକରି ତାର ପଛାଡ଼କେ 365 ଦିନ ଭିତରେ ଆପଣଙ୍କର 4000 ଘଣ୍ଟା ହେଇଥିବାର କଥା। ଆଉ 1000 ସବସ୍କ୍ରାଇବର ଯେଭରଟା ହେଲେ ବି ଚଲବା, ପୁରୁଣା ସବସ୍କ୍ରାଇବର ହେଲେ ବି ଚଲବା ଆଉ ନୂଆ ସବସ୍କ୍ରାଇବର ହେଲେ ବି ଚଲବା। ତାପରେ ଆପଣମାନେ ଚ୍ୟାନେଲ୍ ଲାଗି ମନିଟାଇଜେସନ୍ ଲାଗି ପଠେଇ ପାରବେ, ରିଭ୍ୟୁ ଲାଗି ପଠେଇ ପାରବେ। ତ ସେଟା ଆଡସେନ୍ସ ଓପନ୍ କରବେ, ଆଡସେନ୍ସ ଗୋଟେ ଆକାଉଣ୍ଟ ଓପନ୍ କରା ଲାଗସି, ସେଟା ଓପନ୍ କରିବେ, ଅଟୋମେଟିକ୍ ଆପଣମାନେ ପଠେଇଦେବେ। ଯଦି ଆପଣମାନଙ୍କୁ କିଛି ବି ଦିକ୍କତ ହେଉଛି, ଆପଣମାନେ ମୋତେ ମେଲ୍ କରିପାରିବେ, ମୁଇଁ ସେଥିର ବାବଦରେ ସୁବିଧା କରିଦେମି। ଆପଣମାନଙ୍କର ଯଦି ଯାହା କିଛି ମନିଟାଇଜେସନ୍ ଯାହାର ବି ପ୍ରୋବ୍ଲେମ୍ ହେଉଛି, ମୁଇଁ ସେଟା ସୁବିଧା କରିଦେମି। ମୋତେ ମେଲ୍ କରୁନ୍, ମୁଇଁ ରିପ୍ଲାଏ ଦେଇଦେମି, ଆପଣମାନଙ୍କୁ ସୁବିଧା କରିଦେମି, ହେଲା। ତ ଦେଖୁନ୍, ଏଇଟା ହେଉଛି ଯେନ୍ଟାକି ମନିଟାଇଜେସନ୍ ଲାଗି ରିଭ୍ୟୁ କରବାର ପ୍ରୋସେସ୍। ରିଭ୍ୟୁରେ ପଠାଲେ, ରିଭ୍ୟୁରେ ପଠାଇ ସାରିଲା ପରେ ଯଦି ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛେ, ମନିଟାଇଜ୍ ହେଇଗଲା ପରେ ଆପଣମାନଙ୍କର ଯେନ୍ତା ଆଡସେନ୍ସ ଗୋଟେ ରହେସି, ଆଡସେନ୍ସ ହେଉଛି ଗୋଟେ ପ୍ରକାର ଆମେ କହିପାରମା ପାସବୁକ୍। ଯେନ୍ତା USD dollar ସେଠାନେ ଆସିକରି ପାସବୁକ୍ରେ ଯେନ୍ତା ରହେସି, ଆମର ଠିକ୍ ସେନ୍ତା ବ୍ୟାଙ୍କ ଆକାଉଣ୍ଟରେ କାଣା ହେସି, ଆମର INR ରହେସି, ଆମର ଇଣ୍ଡିଆନ୍ କରେନ୍ସି ଟଙ୍କା 2 ଟଙ୍କା ରହେସି, ସେନ USD dollar ଆସିକି ରହେସି, ସେନୁ ହେଇକରି ଟ୍ରାନ୍ସଫର ହେସି ଆମର ବ୍ୟାଙ୍କ ଆକାଉଣ୍ଟକେ। ତ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ କେତେବେଳେ ଲିଙ୍କ କରିପାରିବେ? ଯେତେବେଳେ ଆପଣମାନଙ୍କର ଆଡସେନ୍ସରେ $10 ହେଇଯିବା, ସେତେବେଳେ ଆପଣମାନଙ୍କୁ ଗୋଟେ ID verification କରାଲେ ହେବା। ଇନୁ ଆପଣମାନେ ପାନ୍ କାର୍ଡ଼ଟେ ଅପଲୋଡ଼ କରିବେ, ନିଜର ପାନ୍ କାର୍ଡ଼ କିମ୍ବା ଯେକୌଣସି ଗୋଟେ ଆଇଡିଟେ ଅପଲୋଡ଼ କରିବେ। ପାନ୍ କାର୍ଡ଼ ହେଇଗଲା, ପାସପୋର୍ଟ ହେଇଗଲା, ଆଧାର କାର୍ଡ଼ ତ ନେଇ ଚଲେ, ଭୋଟର ID। ତ ଏଇଟା ଆପଣମାନେ କାଣା କରିବେ, ଅପଲୋଡ଼ କରିବେ। ଯେତେବେଳେ ଆପଣମାନଙ୍କର ID verification କରିବେ ଆଡସେନ୍ସରେ, ଏଇଟା ଆଡସେନ୍ସରେ ଯେତେବେଳେ ID verification କରିଦେବେ, ତାପରେ ଆପଣମାନଙ୍କୁ କହିବା ଯେ ନେଇ ତୁମେ ଇହାଦେ ତୁମର ଆଡ୍ରେସ୍ ଭେରିଫାଏ କର ବୋଲବା। ତ ଆଡ୍ରେସ୍ ବି ଭେରିଫାଏ କରିବେ। ଆଡ୍ରେସ୍ ଆପଣମାନଙ୍କର ଘରକେ ଯେତେବେଳେ ବି ଆପଣ ID verification କରିଦେବେ, ସେଟା ଗୋଟେ ଆଡ୍ରେସ୍ଟେ ଦେଇଥିବେ, ସେ ଆଡ୍ରେସ୍ରେ ଆପଣମାନଙ୍କର ଗୋଟେ ପିନ୍ଟେ ଆବା, ଗୁଗଲ ପିନ୍ଟେ ଆବା। ତ ସେ ଗୁଗଲ ପିନ୍କେ ଆପଣମାନେ ଇନ ଦେଇଦେବେ ବୋଲେ ସେ ଗୁଗଲ ପିନ୍କେ ଟାଇପ୍ କରିଦେବେ, ଭେରିଫାଏ କରବାର ଅପସନ୍ ଥିସି। ତ ସେଟାକେ ଯେତେବେଳେ ଭେରିଫାଏ କରିଦେବେ, ଏଥିର ବାବଦରେ ଯଦି ଡିଟେଲ୍ ଭିଡ଼ିଓ ଗୋଟେ ଗୋଟେ ଟିକିନିକିର ଭିଡ଼ିଓ ଦରକାର ବୋଲେ ଆପଣମାନେ କହୁନ୍, ପୁରା ଟିକିନିକି ଭିଡ଼ିଓ ଏନ୍ଦେମି ଆପଣମାନେ ଯେ କାଣା କାଣା ଲାଗ୍ସି, ପୁରା ପାର୍ଟ 1 ପାର୍ଟ 2 କରି କରି ଏନ୍ଦେମି କେନ୍ତା କେନ୍ତା ହେସି, ହେଲା। ତ ଆପଣମାନେ ଖାଲି ଜାଣି ନେଇଥାଉନ୍। ତ ଯେତେବେଳେ ଏଇଟା କରିଦେବେ ଆପଣମାନେ, ତାପରେ ଆପଣମାନଙ୍କୁ ଇନେବଲ୍ କରିଦେବା ଯେ ଆପଣମାନେ ଇହାଦେ ବ୍ୟାଙ୍କ ଆକାଉଣ୍ଟକେ ବି ଆଡ୍ କରିପାରିବେ ବୋଲବା। ତାପରେ ଆପଣମାନେ ସେଠାନେ ବ୍ୟାଙ୍କ ଆକାଉଣ୍ଟ କରିବେ, କେନ୍ଠାନେ? ଆଡସେନ୍ସରେ ଆଡ୍ କରିବେ। ୟୁଟ୍ୟୁବ୍ରେ ଆପଣଙ୍କୁ ଆଡ୍ କରବାର ନିନ, ୟୁଟ୍ୟୁବ୍ରୁ ଆଡସେନ୍ସ ଆଉ ଆଡସେନ୍ସରୁ ପାସବୁକ୍ ସେଠାନେ ଆଡ୍ କରିବେ। ଆଡ୍ କଲା ବେଲେ ଧ୍ୟାନ ଦେବେ ଯେ ଆପଣମାନଙ୍କର ଗୋଟେ କମର୍ସିଆଲ ବ୍ୟାଙ୍କଟେ ହେଇଥିବାର କଥା, ଯେନ୍ତା କି ହେଇଗଲା SBI ହେଇଗଲା, ଆକ୍ସିସ୍ ବ୍ୟାଙ୍କ ହେଇଗଲା, ICICI bank ହେଇଗଲା, ଆଉ ସେଟା ଜନଧନ ଆକାଉଣ୍ଟ ନି ହେଇଥିବାର କଥା। ଇ ସବୁ ଜିନିଷ କରିଦେବେ। ଆଡ୍ କଲା ବେଲେ ଆପଣମାନେ ଧ୍ୟାନ ଦେବେ, ସେଠାନେ ଗୋଟେ ଆପଣମାନଙ୍କୁ ସୁଇଫ୍ଟ କୋଡ୍ ମାଗସି। ତ ସୁଇଫ୍ଟ କୋଡ୍ର କାମ ଏଇଟା କି ଆପଣମାନଙ୍କୁ ସେ ସୁଇଫ୍ଟ ବ୍ରାଞ୍ଚ କାଁ କରବା, ଆପଣମାନଙ୍କର ଯେନ୍ USD dollar ହେବା, ସେଠାନୁ USD dollar ଯେନ୍ ହେବା, ସେ ଡଲାରକେ କନଭର୍ଟ କରବା INR ରେ, ହେଲା, INR ରେ ବା ଆମର ରୁପି ରେଟ୍ କନଭର୍ଟ କରବା। ଯଦି ଧରି ଦିଅନ୍ 68 ଟଙ୍କା ହେଲା ଆପଣମାନଙ୍କର, ତ ସେଟା 68 ଟଙ୍କା ବୋଲେ ଗୋଟେ ଡଲାର ହିସାବରେ ସେଟା ହେବା, ସେଟାକେ ଆପଣମାନଙ୍କର ଥିରେ ବ୍ୟାଙ୍କ ଆକାଉଣ୍ଟରେ ପକାବା INR ରେ, ସେଟା କନଭର୍ଟ କରିଦେବା। କନଭର୍ଟ କରିଦେଲା ପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେଟା ପଡ଼ବା, ଆଉ ସେଟାକେ ଆପଣମାନେ ATM କେ ଯିବେ, ବସ୍ତା ଧରିକରି ସେଟା ଖେଲାବେ ଆଉ ATM ରୁ ଖଚ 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 କାଢ଼ି ଆଣିବେ। ତ ଇଟା ହଉଛେ ଯେନ୍ଟାକି ମାନେ ଆକାଉଣ୍ଟ ଲିଙ୍କ କରବାର ପ୍ରୋସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ପହଲାନୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବେ, ମନିଟାଇଜେସନ୍ ହେବା, ମନିଟାଇଜେସନ୍ ହେଲା ପରେ ନିଜର ମନିଟାଇଜେସନ୍ ହେଲା ବେଲେ ସେନ ଗୋଟେ ଆପଣମାନଙ୍କୁ ଆଡସେନ୍ସ ଆକାଉଣ୍ଟ ଖୋଲା ପଡ଼ସି। ଆଡସେନ୍ସ ଆକାଉଣ୍ଟ ଖୋଲି ସାରିଲା ପରେ ମନିଟାଇଜ୍ ହେଇଯିବା, ହେଇଗଲା ପରେ ଆପଣମାନଙ୍କୁ ID verification କରବା। ID verification କରି ସାରିଲା ପରେ ଆପଣମାନଙ୍କର ଆଡ୍ରେସ୍ ଭେରିଫାଏ ହେବା। ଆଡ୍ରେସ୍ ଭେରିଫାଏ ହେଲା ପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସେଠି ଆଡ୍ କରିବେ। ଆଉ ଯେତେବେଲେ ବି ଆପଣମାନଙ୍କର $100 ହେଇଯିବା ନିଜର ଆଡସେନ୍ସରେ, ହେଲା, ଆଡସେନ୍ସରେ ବାଲାନ୍ସ ଯେତେବେଲେ ଆପଣମାନଙ୍କର $100 ହେଇଯିବା, ସେତେବେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବା ପଇସା। ଠିକ୍ ଅଛି। ତ ଇଟା ସବୁ ମାସର 21 ତାରିଖ ମାନେ ୟୁଟ୍ୟୁବ୍ ବା ଆଡସେନ୍ସ ପକାସି ଆମର ବ୍ୟାଙ୍କ ଆକାଉଣ୍ଟରେ, ଆଉ ଆମର ବ୍ୟାଙ୍କ ଆକାଉଣ୍ଟରେ ପଡ଼ୁନ୍ ପଡ଼ୁନ୍ ପଇସା ଲାଗି ଆସି 2ରୁ 4 ଦିନ। ତ 25ରୁ 30 ତାରିଖ ଭିତରେ ଆମର ପଇସାଟା ଆମର ବ୍ୟାଙ୍କ ଆକାଉଣ୍ଟରେ ପଡ଼ି ଆସି। ସବୁ ମାସ ତାମାନେ ସାଲାରୀ ହିସାବେ ପଡ଼ୁଛେ। ଆଉ ମୁଇଁ କହେମି କି ସବେ ଟ୍ରାଏ କରବା କଥା, ପଇସା ହଉ କି ନି ହଉ କିଛି ନାଇଁ, ବାକି ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମଟେ, ବହୁତ ବଢ଼ିଆ ଏଥର ଆଲଗୋରିଦମ୍ ଅଛି। ତ ଯାହାର ପାଖେ ବି କିଛି ଆଇଡ଼ିଆ ସେୟାର କରବାର ଲାଗି ଅଛି, ତ ସବେ ସେୟାର କରୁନ୍, ବହୁତ ବଢ଼ିଆ ଅଛି, ହେଲା। ଯଦି ଆପଣମାନେ ଏ ଭିଡ଼ିଓରେ ନୂଆ ଆସିଛନ୍, ଇ ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଦେଖିପାରବେ, ଆହୁରି ବହୁତ ଭିଡ଼ିଓ ଛଡ଼ା ହେଇଛି, ଆପଣମାନେ ଦେଖିପାରବେ, ଚେକ୍ କରିପାରବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକେ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ସାଙ୍ଗମାନଙ୍କୁ ସେୟାର କରିବେ, ଭଲ ଲାଗୁଛି, ଯାହାକେ ଦରକାର ଭଳିଆ ଲାଗୁଛି, ସେଟାକେ ସେୟାର କରିଦେବେ। ଯେ ଆଉ ଗୋଟେ କଥା କହିମି ଲାଷ୍ଟରେ ଯେ ଆପଣମାନଙ୍କୁ ଯଦି କିଛି ବି ଦିକ୍କତ ହେଉଛି ଆଡସେନ୍ସ ରିଲେଟେଡ୍ କିମ୍ବା ଆପଣମାନଙ୍କର ମନିଟାଇଜେସନ୍ ନି ହେବାର୍, ଆପଣମାନଙ୍କର ଏଲିଜିବିଲିଟି ହେଇକରି ବି ମାନେ ମନିଟାଇଜେସନ୍ ନି ହେବାର୍, ତ ଆପଣମାନେ ମୋତେ ମେଲ୍ କରିପାରବେ କି ଯାହା ବି ୟୁଟ୍ୟୁବ୍ ରିଲେଟେଡ୍ ଯାହା ପ୍ରୋବ୍ଲେମ୍ ହଉଛେ, ମୁଇଁ ମେଲ୍ ଦେଇ ଦେଇଛେଁ ସେଠାନେ ଆବାଉଟ୍ ସେକ୍ସନ୍ରେ। ସେଟା ସେଥିର୍ଲାଗି ଏକା ଦିଆ ହେଇଛେ ଯେ ଆପଣମାନଙ୍କର ମୁଇଁ ହେଲ୍ପ କରିପାରମି। ମେଲ୍ରେ ମୋତେ ଲେଖିବେ ଯେ ଏଇ ପ୍ରୋବ୍ଲେମ୍ ହେଇଛେ, ମୁଇଁ ଆପଣମାନଙ୍କର ହେଲ୍ପ କରିଦେମି, ହେଲା। ତ ବାକି ସବୁ କିଛି ଏଇଟା ରଖୁଛେଁ, ଜୁହାର।